କହିଛନ୍ତି।
ସାଙ୍ଗରେ ଆମେ କଥାବାର୍ତ୍ତା ହେବନି, କଥାବାର୍ତ୍ତା ହେଲେ ଆମକୁ ଫାଇନ୍ କରିବେ। ସେଥିପାଇଁ କେହି କଥାବାର୍ତ୍ତା କରୁନାହାନ୍ତି। ସେତିକି ଆମେ ଜାଣିଲୁ ଯେ ଯାହା ହଉ ଆମକୁ ଟିକେ ଘୃଣା କରୁଛନ୍ତି ନା କ'ଣ କରୁଛନ୍ତି। ଆଉ ଯଦି ଆମ ସାଙ୍ଗରେ ଯିଏ ଲୋକମାନେ କଥା ହେବେ ଗାଁର, ତାହେଲେ 5000 ଟଙ୍କା ଫାଇନ୍ କରିବେ। ସେଥିପାଇଁ ଆମକୁ ସହିତ କଥାବାର୍ତ୍ତା କରିବେ ନାହାନ୍ତି। ପ୍ରସ୍ତାବ ଦେଇଥିଲେ ଫାଷ୍ଟ, ତାଙ୍କ 5 ଜଣ 6 ଜଣ ଆସିଥିଲେ। ଆମେ ପସନ୍ଦ ହେଲାନି, ଆମେ ସେଠୁ ଦେବନି କହିଲୁ।
ତାପରେ ସେ ଟୋକା ଆସି କିଡନାପ କରି ନେଇଗଲା।
ହଁ, ବର୍ତ୍ତମାନ ଆମେ ଚାହୁଁଛୁ କି ଝିଅଟାକୁ ଆମ ପାଖରେ ରହିବ, ତା ପୁଅଟା କେଉଁଠି ରହୁଛି
ଝିଅ କୋଉଠି ଅଛି ବର୍ତ୍ତମାନ?
ନା, ବର୍ତ୍ତମାନ ବାରିପଦାରେ ଅଛି।
ଝିଅ।
ହଁ।
କାଲି ହେଉଛୁ ସେମାନେ ଯାଇକି ଆଉ ଥରେ ମିଟିଂ ବସେଇକି ସେତେବେଳେ ଝିଅର ଘର ଲୋକ କାହାକୁ ଡାକିନଥିଲେ ଏବଂ ଗାଁରୁ ବାସନ୍ଦ କରିଦେଇଛନ୍ତି। ନିଆଁ ପାଣି ବନ୍ଦ କରିଛନ୍ତି, କାହା ସହିତ କଥା ହେବା ପାଇଁ ବନ୍ଦ କରିଛନ୍ତି। ଯଦି ଗାଁର କେହି ଲୋକ କଥାବାର୍ତ୍ତା କରନ୍ତି, ତେବେ ସେମାନଙ୍କୁ 5000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। 4-5ଟା ଗାଁର ଲୋକଙ୍କୁ ବସେଇକି ମିଟିଂ କରିଥିଲେ, ତାର ଭିଡ଼ିଓ ମଧ୍ୟ ଆମେ ରଖିଛୁ। ଆଉ ଗୋଟେ ସାର୍ କଥା ହେଉଛୁ ଯେ ଏଇଟା ଗୋଟେ ମାନହାନି ଟାଇପ୍ର ବି ହେଉଛି କେସ୍ଟା। ଗୋଟେ ଝିଅଟା, ସେ ଆଜ୍ଞା ନାବାଳିକା, ତାର ବୟସ କେତେ, 15-16 ବର୍ଷ ବି ଛୁଇଁନି। ସେତିକିରେ ଯଦି ତାଙ୍କର ଏଇ ଅବସ୍ଥା କରିବ, ତାପରେ କ'ଣ ହେବ?
ୟା ଉପରେ କେସ୍ ଗୋଟେ ହେଇଛି ତ, କିଡନାପିଂ ର କେସ୍ ହେଇଛି, କେସ୍ ଉପରେ ଇନଭେଷ୍ଟିଗେସନ ଚାଲିଛି। ତାପରେ ତାଙ୍କର ଯୋଉ ଏକ୍ୟୁଜ ଯିଏ, ତାର ପୁଅ ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତାର ଅନ୍ୟାନ୍ୟ ଯୋଉ ଏକ୍ୟୁଜ ମାନେ ଅଛନ୍ତି, କୋ ଏକ୍ୟୁଜ, ସେମାନଙ୍କୁ ଫରୱାର୍ଡ କରାଯିବ ଆଉ ତା ଏଗେନଷ୍ଟ ଆକ୍ସନ ନିଆଯିବ। ଯୋଉଟା ଏଇଟା ବାସନ୍ଦ କରାହେଇଛି, ସେ ତା ଉପରେ ବି ଆକ୍ସନ ନିଆଯିବ।